ନମସ୍କାର, ଜୟ ଜଗନ୍ନାଥ। RTI ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଯେ OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ନୂଆ ନିଯୁକ୍ତି ଆପଣମାନଙ୍କ ପାଇଁ ଆସିଯାଇଛି। ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ନିଯୁକ୍ତିଟି ହେଉଛି ASO officer. ଦେଖ, ASO ଯେଉଁଟାକି ଗ୍ରୁପ୍ ବି ରହୁଛି, ତ ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଯେ ସେଟା କେଉଁ ଲେବୁଲ୍ କ'ଣ ରହୁଛି, ତା'ର ଜବ୍ ଡିଟେଲ୍ କେମିତି, ଓକେ, ତା'ର ସାଲାରୀ କେତେ ରହୁଛି, ସବୁ ଆମେ ତା'ର ସିଲାବସ୍ କ'ଣ, ଏକ୍ଜାମ୍ ପାଟର୍ନ କେମିତି ରହୁଛି, ଏକ୍ଜାମ୍ କେବେ ହେବ, ଓକେ, ତା'ର ସବୁ ଡିଟେଲ୍ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ଭଲ ନିଯୁକ୍ତି ଆପଣମାନଙ୍କ ପାଇଁ। ତ ଏଇଟା ଆମର ଗ୍ରୁପ୍ ବିରେ ଆସୁଛି, ଯେଉଁଟାକି ASO, ଯେଉଁଟାକି ଆମର Assistant Section Officer, okay, in the Office of Advocate General, Odisha, Cuttack. ତା'ର ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ରହୁଛି ଆମର 29ଟି, ଯେଉଁଥିରେ କି 10ଟି ଭ୍ୟାକେନ୍ସି ରହୁଛି ଓମେନ୍ମାନଙ୍କ ପାଇଁ ରିଜର୍ଭ। ଓକେ, ତ ଦେଖିବା ଆମେ ତ ଏଇ ଯେଉଁ ଜବ୍ଟି, ତା'ର ସାଲାରୀ କେତେ ରହୁଛି। ଦେଖ, ପେ ସ୍କେଲ୍ ତା'ର ରହୁଛି 35,400। ଓକେ, ତ ଦେଖ ପିଲାମାନେ, ଏଇଟା ଆମର ରହିଯାଉଛି ଲେଭେଲ୍ 9ରେ। ଠିକ୍ ଅଛି। ତ ଆମର 29ଟି ଭ୍ୟାକେନ୍ସି ରହୁଛି ଆଉ ଓମେନ୍ମାନଙ୍କ ପାଇଁ ରିଜର୍ଭ ରହୁଛି 10ଟି ତାର। ତେବେ ଆର ଯେଉଁ ଏଜ୍ ଲିମିଟ୍ କ'ଣ ରହିଛି, ଆମେ ସେଇଟା ମଧ୍ୟ ଦେଖିବା। ଠିକ୍ ଅଛି। ଏଜ୍ ଲିମିଟ୍ ରହିଛି ଆମର, ଦେଖନ୍ତୁ, 21 ଇୟର୍ସ ମିନିମମ୍ ହେଇଥିବ ଏବଂ ମ୍ୟାକ୍ସିମମ୍ 32 ଇୟର୍ସ ରହିଥିବ। ଓକେ, ଦେଖ, ଆର ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଇ ଯେଉଁ ଆମର ଏଜ୍ ଲିମିଟ୍, ସେଇଟା ମଧ୍ୟ ରିଲାକ୍ସେସନ୍ ରହିବ, ଯେଉଁଟାକି SC, ST, SEBC, okay, ଆଉ ଓମେନ୍ମାନଙ୍କ ପାଇଁ 5 ଇୟର୍ସର ରିଲାକ୍ସେସନ୍ ରହୁଛି ଏବଂ ତାପରେ ଆମର ହ୍ୟାଣ୍ଡିକ୍ୟାପ୍ମାନଙ୍କ ପାଇଁ 10 ଇୟର୍ସର ରହୁଛି ଆମର କ'ଣ ଏଜ୍ ରିଲାକ୍ସେସନ୍ ରହୁଛି। ଠିକ୍ ଅଛି। ଆଉ educational qualification only +3 pass, okay, only +3 pass. ଯେଉଁ ବି ଆମର ରେକଗ୍ନାଇଜ୍ ୟୁନିଭର୍ସିଟିରୁ ହେଉ, ଆପଣମାନେ +3 କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ରେ ହେଉ କିମ୍ବା ଯେକୌଣସି ସବଜେକ୍ଟରେ ହେଉ। Okay, only +3 pass educational qualification. Then ଆମର ରହୁଛି ଏକ୍ଜାମିନେସନ୍ ଫି ଗୋଟେ ରହିବ। ତ ଏଠି ଆମର ରହୁଛି କ'ଣ? No examination fee, okay, no examination fee ମାନେ ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, method of selection procedure ରହୁଛି କି ଫାଷ୍ଟ ଆପଣମାନେ ରିଟେନ୍ ଟେଷ୍ଟ ଦେବେ, ଓକେ, ରିଟେନ୍ ଏକ୍ଜାମିନେସନ୍ ଦେବେ, ଓକେ, ଦେନ୍ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ। ତ ରିଟେନ୍ ଏକ୍ଜାମିନେସନ୍ରେ ଆମର ଆସୁଛି କ'ଣ ନା 400ର କୋଶ୍ଚିନ୍ ଆସିବ। ଓକେ, ତା ଦେହରୁ ଆମକୁ ପାସ୍ କରିବାକୁ ହେବ। ନେକ୍ସଟ ମୁଁ ଆପଣମାନଙ୍କୁ କହିବି। ଠିକ୍ ଅଛି। ଆଉ ସ୍କିଲ୍ ଟେଷ୍ଟରେ ଆମର 50 ମାର୍କସର ଆସିବ। ଓକେ, ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଆମର ଏଇ ଯେଉଁ ଏକ୍ଜାମଟି ହେବ, ତାର ମୁଁ ଡିଟେଲ୍ କହିଦେଉଛି। ଏଠି ପୁଣି ସେଇ କଥା ଯେ 29ଟି ଭ୍ୟାକେନ୍ସି ରହିବ, 35,400 ତା'ର ରହୁଛି ପେ ସ୍କେଲ୍ ରହୁଛି, level 9, okay, group B post ରହୁଛି। ଠିକ୍ ଅଛି। ଦେଖ, ଆମର ଭ୍ୟାକେନ୍ସିର ପୋଜିସନ୍ କେମିତି କ'ଣ ରହୁଛି, କେଉଁ କ୍ୟାଟେଗୋରୀ ପାଇଁ କେତେଟା ଆମର ଭ୍ୟାକେନ୍ସି ରହୁଛି, ଆମେ ସେଇଟା ମଧ୍ୟ ଡିଟେଲ୍ ଡିସ୍କସନ୍ କରିଦେବା। ଦେଖନ୍ତୁ, କ୍ୟାଟେଗୋରୀ ରହୁଛି ଅନରିଜର୍ଭ, ତାଙ୍କର ରହୁଛି 10ଟି ଭ୍ୟାକେନ୍ସି। ଓକେ, ସେଥିରୁ ଆମର ଲେଡ଼ିଜ୍ମାନଙ୍କ ପାଇଁ, ଓମେନ୍ମାନଙ୍କ ପାଇଁ ତିନିଟି ଭ୍ୟାକେନ୍ସି ରହୁଛି। ଆଉ ଆମର SC ପିଲାମାନଙ୍କ ପାଇଁ 8ଟି ଭ୍ୟାକେନ୍ସି ରହୁଛି, ସେଥିରୁ ଆମର ଓମେନ୍ମାନଙ୍କ ପାଇଁ ତିନିଟି ଭ୍ୟାକେନ୍ସି ରିଜର୍ଭ ରହୁଛି। ସେମିତି ST ପିଲାମାନଙ୍କ ପାଇଁ 11ଟି ଭ୍ୟାକେନ୍ସି ରହିଛି, ଯେଉଁଥିରୁ କି ଆମର ଚାରିଟା ଭ୍ୟାକେନ୍ସି ଓମେନ୍ମାନଙ୍କ ପାଇଁ ରିଜର୍ଭ ରହୁଛି। ଟୋଟାଲ୍ ପୋଷ୍ଟ ଆମର 29ଟି, ତା ଭିତରୁ ଆମେ ଜାଣିଛନ୍ତି ଯେ 10ଟି ଭ୍ୟାକେନ୍ସି ଆମର ଓମେନ୍ମାନଙ୍କ ପାଇଁ ରିଜର୍ଭ ରହୁଛି। ବୁଝିହେଲା? ତ 10ଟି ଆମର ଓମେନ୍ମାନଙ୍କ ପାଇଁ ରିଜର୍ଭ ରହୁଛି, 29ଟି ପୋଷ୍ଟ ରହୁଛି। ଆପଣମାନେ ଭାବୁଥିବେ ଯେ ଅନରିଜର୍ଭ କ୍ୟାଟେଗୋରୀ ଗଲା, ST, SC ଏମାନଙ୍କର ଗଲା, SEBC କୁଆଡ଼େ ଗଲା? ତ ଦେଖନ୍ତୁ, SEBC ପାଇଁ ଏଠି ଦେଇନି। ତ SEBC ପିଲାମାନେ କ'ଣ ହେବେ ନା ଏଇ ଅନରିଜର୍ଭ କ୍ୟାଟେଗୋରୀରେ ମଧ୍ୟ ଯିବେ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଏଇଠି ବି ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ଗୋଟେ ପୋଷ୍ଟ ଅଛି ଆଉ ପର୍ସନ୍ ୱିଥ୍ ଡିଜାବିଲିଟି ତାଙ୍କ ପାଇଁ ମଧ୍ୟ ଗୋଟେ ଭ୍ୟାକେନ୍ସି ରହୁଛି। ଠିକ୍ ଅଛି। ଏଗୁଡ଼ା ବେଶୀ କିଛି ଦରକାର ନାହିଁ, ଯେଉଁଟା ଦରକାର ମୁଁ ଆପଣମାନଙ୍କୁ କହିବି। ଏଇଠି ତ ମୁଁ କହିଦେଲି, ଏଜ୍ ଲିମିଟ୍ ଆପଣମାନଙ୍କୁ କହିଦେଲି 21 minimum, maximum age limit ଆମର 32। ଆଉ SC, ST SBC ପିଲାମାନଙ୍କ ପାଇଁ ଆଉ ଓମେନ୍ମାନଙ୍କ ପାଇଁ ରହୁଛି 5 ଇୟର୍ସର ଏଜ୍ ରିଲାକ୍ସେସନ୍। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି କହିଦେଲି, ନୋ ଏକ୍ଜାମିନେସନ୍ ଫି ମଧ୍ୟ କହିଦେଲି। ମେଥଡ଼ ଅଫ୍ ସିଲେକ୍ସନ୍, ସେଇଟା ମଧ୍ୟ ଆପଣଙ୍କୁ ଆଉ ଟିକେ ଡିଟେଲ୍ କହିଦେଉଛି। ଦେଖନ୍ତୁ, ଆମର ଟୋଟାଲ୍ 400 ମାର୍କସର କୋଶ୍ଚିନ୍ ଆସିବ। ଓକେ, ଅବଜେକ୍ଟିଭ୍ ଟାଇପ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଦେନ୍ ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ଗୋଟେ କ୍ୱାଲିଫାଇଂ ରହିବ, ସ୍କିଲ୍ ଟେଷ୍ଟ, ସେଇଟା ବି 50 ମାର୍କସର ରହିବ। ଠିକ୍ ଅଛି। ଆଉ ଏଇ ଯେଉଁ ଏକ୍ଜାମ୍ଟି ହେବ, ଆମର ASO ଏକ୍ଜାମ୍ଟି ହେବ, ତିନିଟି ପେପରରେ ହେବ। ଓକେ, ତିନିଟା ପେପର୍ ଆସିବ, ତା ଦେହରେ 400 ମାର୍କ ସେଇଟା ରହିବ। ଠିକ୍ ଅଛି। ତ ଏଇ ଯେଉଁ ତିନୋଟି ପେପର୍ ଆସିବ, ସବୁଥିରେ, ଓକେ, ଇଣ୍ଡିଭିଜୁଆଲି ସବୁଥିରେ ଆମର କ'ଣ ହେବ ନା ପେପର୍ 1, ପେପର୍ 2 ଆଉ ପେପର୍ 3, ସବୁଥିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା 35% ରଖିବାକୁ ପଡ଼ିବ। ଏତିକି ରଖିଲେ ହିଁ କ୍ୱାଲିଫାଏ ହେବେ। କେଉଁମାନେ ନା ଅନରିଜର୍ଭ କ୍ୟାଟାଗୋରୀର ପିଲାମାନେ। ଓକେ, ତ ଆଉ 30% କେଉଁମାନେ ନା SC, ST ଆଉ PW ପିଲାମାନେ। ଓକେ, ଏତିକି ପରସେଣ୍ଟେଜ୍ ରଖିବାକୁ ପଡ଼ିବ ପର୍ ପେପର୍। ପ୍ରତ୍ୟେକ ପେପରରେ ଆପଣମାନଙ୍କୁ ଏତିକି ପରସେଣ୍ଟେଜ୍ ରଖିଲେ ହିଁ ଆପଣମାନେ କ୍ୱାଲିଫାଇ ହେଇପାରିବେ। ଠିକ୍ ଅଛି। ଆଉ SEBC ପିଲାମାନେ ମଧ୍ୟ ଏଇ UR କ୍ୟାଟାଗୋରୀରେ ହିଁ ଯିବେ, ମାନେ 35% ରଖିଲେ ହିଁ କ୍ୱାଲିଫାଏ ହେବେ। ବୁଝିହେଲା? ଭଲସେ ବୁଝନ୍ତୁ ଯେ ପ୍ରତ୍ୟେକ ପେପର, ପେପର୍ 1ରେ, ପେପର୍ 2ରେ ଏବଂ ପେପର୍ 3ରେ, ପ୍ରତ୍ୟେକ ପେପରରେ ଆପଣମାନଙ୍କୁ 35% ରଖିବାକୁ ପଡ଼ିବ UR ମାନଙ୍କୁ ଏବଂ SC, ST, PW ମାନଙ୍କୁ 30% ରଖିବାକୁ ପଡ଼ିବ ଆଉ SEBC ପିଲାମାନଙ୍କୁ 35% ରଖିବାକୁ ପଡ଼ିବ। ଓକେ, ଚାଲନ୍ତୁ ନେକ୍ସଟ ଆମେ ଯିବା। ସ୍କିଲ୍ ଟେଷ୍ଟ ଆମର 50 ମାର୍କସର ରହୁଛି। ଡେଟ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଏଇଟା ଗୋଟେ ଭଲ କଥା ଯେ ଏକ୍ଜାମିନେସନ୍ ଡେଟ୍ ବି ପୁରାପୁରି ସେ ମେନସନ୍ କରିଦେଇଛି। ଏଇଟା ଟେଣ୍ଟେଟିଭଲି ଆମର ଏକ୍ଜାମିନେସନ୍ ଡେଟ୍ କହିଦେଇଛି ଯେ 27th July 2025। ଏଇଟା ଡେଟ୍ ବି ଚେଞ୍ଜ ହେଇପାରେ। ଓକେ, କିନ୍ତୁ ଆପଣ ଧରିକି ଚାଲନ୍ତୁ, ଏଇ ଡେଟ୍ରେ ହିଁ ଏକ୍ଜାମ୍ ହେବ। ଠିକ୍ ଅଛି। ତ ଏଇ ଯେଉଁ ଏକ୍ଜାମ୍ ହେବ, କେଉଁଠି କେଉଁଠି ତା'ର ସେଣ୍ଟର ରହିବ, ଏକ୍ଜାମ୍ର ସେଣ୍ଟର ବି ଆପଣମାନଙ୍କର ଜାଣିବାର ଅଛି। ତ ଏଇଟା ଆମର ବାଲେଶ୍ୱରରେ ରହିବ, ବ୍ରହ୍ମପୁରରେ ରହିବ, ଭୁବନେଶ୍ୱରରେ ରହିବ, କଟକ, ଜୟପୁର ଏବଂ ସମ୍ବଲପୁରରେ। ତ ଆପଣମାନଙ୍କର ଯେଉଁଠି ସୁବିଧା ହେବ, ସେଇଠି ହିଁ ଦେବେ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ଆମର ଦେଖିଦେବା କ'ଣ ନା ସିଲାବସ୍ ଆମେ ଦେଖିନେବା। ଓକେ, ସିଲାବସ୍ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ପ୍ରତ୍ୟେକ ଏକ୍ଜାମ୍ ଆମର କ୍ୱାଲିଫାଏ କରିବାକୁ ହେଲେ ତା'ର ସିଲାବସ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ, ଆମେ ସେଇ ସିଲାବସ୍କୁ ହିଁ ବର୍ତ୍ତମାନ ଦେଖିବା। ଓକେ, ଦେଖନ୍ତୁ ଆମର ସିଲାବସ୍ କେମିତି କ'ଣ ରହୁଛି। ଏଇଟା ସବୁ ଆପ୍ଲାଏର ପ୍ରୋସିଜିଅର୍ ସବୁ ଦେଇଛି, ଆପଣମାନେ PDFକୁ ଦେଖିଦେବେ ଡାଉନଲୋଡ଼୍ କରିକି। ମୁଁ ଆପଣମାନଙ୍କୁ ଟିକେ ସିଲାବସ୍ ବିଷୟରେ ହିଁ କହିଦେଉଛି। ଆଡ଼ମିସନ୍ର ଏଲିଜିବଲ୍ କ'ଣ ରହୁଛି, ଏଇଠି ଆସିଗଲା ସିଲାବସ୍। ଓକେ, ସିଲାବସ୍ଟାକୁ ଆପଣମାନେ ଧ୍ୟାନରେ ରଖନ୍ତୁ ଏବଂ ସିଲାବସ୍ଟାକୁ ଡାଉନଲୋଡ଼୍ ମଧ୍ୟ କରିଦେବେ, ଯାହାଫଳରେ କି ଆପଣମାନଙ୍କୁ ପ୍ରିପାରେସନ୍ରେ ଟିକେ ହେଲ୍ପ ହେଇଯିବ, ଇଜି ହେବ ପ୍ରିପାରେସନ୍ ଯେତେବେଳେ ଆପଣଙ୍କ ପାଖରେ ସିଲାବସ୍ ଥିବ। ତ ଦେଖନ୍ତୁ, ସିଲାବସ୍ ଏଇଠି ଆମର କେମିତି ରହିଛି। ଦେଖନ୍ତୁ, ପେପର୍ 1, ପେପର୍ 2 ଆଉ ପେପର୍ 3, ଆଉ ଗୋଟେ ରହୁଛି ଆମର ସ୍କିଲ୍ ଟେଷ୍ଟ। ଓକେ, ତ ପେପର୍ 1ରେ ଆମର କ'ଣ ହେବ ନା 35% ରଖିବାକୁ ପଡ଼ିବ। କେଉଁମାନଙ୍କୁ ନା SEBC ଏବଂ ଜେନେରାଲ୍ ପିଲାମାନଙ୍କୁ, UR କ୍ୟାଟାଗୋରୀର ପିଲାମାନଙ୍କୁ। ତ 35% ରଖିଲେ ହିଁ କ୍ୱାଲିଫାଏ ହେବ। ବୁଝିହେଲା? ସେମିତି ଆମର ସେ paper 1, paper 2, paper 3 ତିନିଟା ଯାକରେ ସେମିତି SC, ST ଆଉ PW ପିଲାମାନେ ମଧ୍ୟ ଆମର 30% ରଖିଲେ ହିଁ ସେମାନଙ୍କର କ୍ୱାଲିଫାଏ ହେଇଯିବ। ଦେଖନ୍ତୁ, ଆମର ଏଇଠି ଯେଉଁ ସିଲାବସ୍ ଦେଇଛି, ପେପର୍ 1ରେ ରହିବ କ'ଣ ନା ଜେନେରାଲ୍ ଆୱାରନେସ୍। କେତେ ମାର୍କର? 100 ମାର୍କର, କୋଶ୍ଚିନ୍ ବି 100 ଆସିବ। ଓକେ, ଟାଇମ୍ ରହିବ one and half an hour. Okay, ଏତିକି ହିଁ ଟାଇମ୍ ରହିବ। ସେମିତି ଆମର ରିଜନିଂ ଆଉ ମ୍ୟାଥମେଟିକ୍ସ, ରିଜନିଂ ଆଉ ମ୍ୟାଥମେଟିକ୍ସ 50 50 ମାର୍କର ରହିବ ଏବଂ 50 50ଟି, 100ଟି କୋଶ୍ଚିନ୍ ରହିବ। ସିଏ ମଧ୍ୟ one and half an hour. Okay, then ଆମର ରହିବ ପେପର୍ 3ରେ ରହିବ ଲାଙ୍ଗୁଏଜ୍ ଇଂଲିଶ ଆଉ ଓଡ଼ିଆ। ଠିକ୍ ଅଛି। 100 100 ମାର୍କସର ରହିବ, 100 100 କୋଶ୍ଚିନ୍ ମଧ୍ୟ ରହିବ, 200 ମାର୍କ ହେଇଯିବ। ଆମର 2 ଘଣ୍ଟା ହିଁ ଟାଇମ୍ ତା ପାଇଁ ଦିଆହେଉଛି। ଠିକ୍ ଅଛି। ସେମିତି ଆମର ସ୍କିଲ୍ ଟେଷ୍ଟ ପାଇଁ କ'ଣ ହେବ ନା ଯେଉଁ କମ୍ପ୍ୟୁଟର ଆପଣ ଟେଷ୍ଟ ଦେବେ, ପ୍ରାକ୍ଟିକାଲ୍ ଟେଷ୍ଟ ଦେବେ, ତ ସେଇଟା ଆମର 50 ମାର୍କସ୍ ରହୁଛି, ପାଞ୍ଚଟି କୋଶ୍ଚିନ୍ ରହୁଛି ଏବଂ ତା ପାଇଁ ଟାଇମ୍ ରହୁଛି ୱାନ୍ ଆୱାର। ଠିକ୍ ଅଛି। ତ ଏଇଠି ତାର ରହୁଛି କ'ଣ ନା ଡିଟେଲ୍ଡ ସିଲାବସ୍ ଯେ ଆମର ଯେଉଁ ଜେନେରାଲ୍ ଆୱାରନେସ୍ରେ କ'ଣ କ'ଣ ଆସିବ, ଏଇ ସିଲାବସ୍ ଅନୁସାରେ ହିଁ ଆପଣମାନେ ପ୍ରିପେୟାର କରିବେ। ତ ଦେଖିନେବେ ଏଇଠି କ'ଣ କ'ଣ ଦେଇଛି ସବୁ, ଯେମିତି ଆମର current national events, current international events, okay, Indian constitution, ଏମିତି ଆପଣମାନେ ଡିଟେଲ୍ ଏଇ ସିଲାବସ୍କୁ ଦେଖିଦେବେ। ଠିକ୍ ସେଇଭଳି ଆମର ଦେଖନ୍ତୁ, ରିଜନିଂରେ କ'ଣ କ'ଣ ତା'ର ରହୁଛି ସିଲାବସ୍। ଠିକ୍ ଅଛି।
ଦେନ୍ ସେମିତି ଆମର ମ୍ୟାଥମେଟିକ୍ସ ଏବଂ ଲାଙ୍ଗୁଏଜ୍ ଇଂଲିଶ ଆଉ ଓଡ଼ିଆ। ଦେନ୍ ସ୍କିଲ୍ ଟେଷ୍ଟରେ କ'ଣ ରହୁଛି, ଆପଣ ଟିକେ ଦେଖିନିଅନ୍ତୁ। ଠିକ୍ ଅଛି, ଦେଖିନେଲେ ସ୍କିଲ୍ ଟେଷ୍ଟର କ'ଣ କ'ଣ ରହିଲା ତା'ର ସିଲାବସ୍। ତ ଏଇଠି ତା'ର ଆମର କ'ଣ ଫର୍ମଟା କେମିତି କ'ଣ ଆପ୍ଲାଏ କରିବେ। ତ ସଇଲା। ତ thank you. ମୁଁ ଆଶା କରିବି ଆପଣମାନେ ଏଇ ASO post ପାଇଁ ଭଲସେ ପ୍ରିପେୟାର କରନ୍ତୁ ଏବଂ ଗୋଟିଏ ପୋଷ୍ଟ ଆପଣମାନେ ମଧ୍ୟ ନିଅନ୍ତୁ। ଓକେ, ଧନ୍ୟବାଦ।